ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ସୁରେନ୍ଦ୍ର କୁମାର ବ୍ଲକରେ ଆପଣମାନଙ୍କୁ ସ୍ୱାଗତ। ଆମେ ଧାମରାରୁ କୋଇଲା ନେଇକି ଆସିଥିଲୁ। ଇଏ ହେଉଛି ମୋର ଗାଡ଼ି। ଆଉ ଇଏ ଯେଉଁ ଭାଇ ଛିଡ଼ା ହେଇଛନ୍ତି, ଦୀପକ ଭାଇ, କାଳିଆ ଭାଇ, ଆଙ୍କର ଆଗରୁ ୟାଙ୍କ ଗାଡ଼ି ମୁଁ ଚଲାଉଥିଲି ଆଉ ବହୁତ ପରିଚିତ ନା ହାଏ। ଆଉ ଆଶୀର୍ବାଦ ଥାଉ ମୋ ପ୍ରତି, ମୁଁ ସେଇଭଳିଆ ଠିକ୍ ସେ ଗାଡ଼ି ଚଲେ, ଆଗକୁ ଆଗକୁ ବଢ଼େ। ଏ ଦେଖିପାରୁଥିବେ, ମୋ ଗାଡ଼ି ଏଠି ଛିଡ଼ା ହେଇଛି। କୋଇଲା ଲୋଡ଼ କରିକି ଆସିଥିଲୁ। ଇଏ ହେଉଛି କାଳିଆ ଭାଇଙ୍କ ଗାଡ଼ି। ଏଇଟା ପଛଟା, ଏଇଟା ହେଉଛି କାଳିଆ ଭାଇଙ୍କ ଗାଡ଼ି, ଏଇଟା ହେଉଛି ମୋ ଗାଡ଼ି। ବର୍ତ୍ତମାନ ଶ୍ରୀ ମେଟାଲିକରେ ଯେଉଁ କୋଇଲା ଡମ୍ପିଂ ହେଇଛି, ତା ଭିତରେ ନିଆଁ ଲାଗିଯାଉଛି। ହେଉଛି କ'ଣ ପ୍ରଭୁଙ୍କର ଦେଖିପାରୁଥିବେ, ମେସିନ୍ ଖୋଳୁଛି, ତା ଭିତରେ ଭିତରେ ସବୁ ନିଆଁ ଲାଗିଯାଇଛି। ଦେଖିପାରୁଥିବେ ଧୂଆଁ କେମିତି ଉଠୁଛି ଦେଖନ୍ତୁ। ଏ ହେଉଛି କ'ଣ ମାନେ ମାହାତ୍ମା, ଆମେ କିଛି ବୁଝିପାରୁନୁ। କୋଇଲା ତ ରହିଛି, ତା ଭିତରେ ଭିତରେ କେମିତି ନିଆଁ ଲାଗୁଛି, ଆଶ୍ଚର୍ଯ୍ୟକର ଘଟଣା। ମେସିନ୍ ତାକୁ ସବୁ ଖୋଲିକି ଲିଭଉଛି। ଏପଟେ ଫାୟାର ଗାଡ଼ି ସବୁ ଆସିଗଲାଣି, ଦୁଇ ଦୁଇଟା ଫାୟାର ଗାଡ଼ି। ଦେଖିପାରୁଥିବେ, ୟା ଉପରେ ଲୋକମାନେ ବି ଅଛନ୍ତି। ପାଇପ୍ ପଡ଼ିଛି, ପାଣି ଲିକ୍ ହେବ। ବର୍ତ୍ତମାନ କେତେ ଜୋର ଧୂଆଁ ବାହାରୁଛି ଦେଖନ୍ତୁ। ଯଦି କାହିଁକି କୋଇଲା ରହୁଛି ଏବଂ ଅଟୋମେଟିକ୍ ନିଆଁ ଲାଗୁଛି, ଯଦି କାହା ପାଖରେ ଏହାର ଉତ୍ତର ଥାଏ, କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ନିହାତି ମୁଁ ଆପଣଙ୍କୁ ଅପେକ୍ଷା କରୁଥିବି। ସର୍ବଶେଷରେ ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।